କହିଲି କି ମୁଁ ଚପଲ ପଲିସ ଦୋକାନ ବି କରେ, ବଟ୍ ସେଇଟା ମୋର ହେବା ଦରକାର। ମୋତେ ଟ୍ରୋଲ କରିବା, ମାର୍କେଟରୁ ଦବେଇବା, ବହୁତ ଜିନିଷ ଫେସ୍ କରିଛି ମୁଁ। ତ ଫାଷ୍ଟ ମୁଁ ଟିକେ କ୍ରିକେଟ ପ୍ରେମୀ। ଦେଖିଲି ଏଥିରେ ଲାଇଫ୍ ନାହିଁ, କ୍ରିକେଟରେ ମୋର ଲାଇଫ୍ ନାହିଁ। ଗୋଟେ ଡିଷ୍ଟ୍ରିବ୍ୟୁଟର ନାଁ ଅଛି, ମୁଁ ତା ନାଁ କହିବିନି।
ଏବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଅସଲମ ଭାଇ, ଏକେ ବବଲୁ ଭାଇ। ଭାଇଙ୍କୁ ଆମେ ଚ୍ୟାନେଲକୁ welcome କରିବା। ଭାଇ, କେମିତି ଅଛ?
ଭଲ ଅଛି।
ଫାର୍ଷ୍ଟ ଆପଣଙ୍କ ଇଣ୍ଟ୍ରୋଡକ୍ସନଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦେଇଦିଅନ୍ତୁ।
ମୋ ନାଁ ହେଲା ଅସଲମ ଖାନ। ମୋତେ ନିକ୍ ନେମ୍ରେ ଜାଣନ୍ତି ବବଲୁ। ଆଉ ମୁଁ ଆସେସରି ଲାଇନ୍ରେ ଫିଟିଂ ଫାଷ୍ଟ କରୁଥିଲି, ତାପରେ ମୁଁ ଏବେ ଦୋକାନ କରିକି ବସିଛି ଆଉ।
ଓକେ, ତ ଭାଇ ତାଙ୍କ ଇଣ୍ଟ୍ରୋଡକ୍ସନଟା ବହୁତ ସର୍ଟଲି ଦେଇଥିଲେ, କିନ୍ତୁ ଏତେ ମାନେ ଯୋଉ ସର୍ଟଲି ଯୋଉ କହିଦେଲେ ଯେ ମୁଁ ଫିଟର ଥିଲି ଆଣ୍ଡ ଦୋକାନ କରି ବସି ପଡ଼ିଛି, ତା ପଛରେ କ'ଣ ରହିଛି, ସେ ଯୋଉ ମାନେ ଜର୍ଣ୍ଣିଟା, ଯୋଉ ମସାଲେଦାର ଜର୍ଣ୍ଣିଟା, ସେଇଟା ବିଷୟରେ ଟିକେ ଜାଣିବା। ଭାଇ, କେମିତି ମାନେ ଆପଣ ଷ୍ଟାର୍ଟିଂଟା କୋଉଠୁ କରିଥିଲେ ଆଉ ଷ୍ଟାର୍ଟିଂରେ କ'ଣ ଷ୍ଟ୍ରଗଲ୍ ସବୁ ଫେସ୍ କରିଥିଲେ?
ଷ୍ଟାର୍ଟିଂ ତ 2017 ସେପ୍ଟେମ୍ବର ମାସ ଥିଲା ସେଇଟା। ମୁଁ ଫାଷ୍ଟ ଭୁବନେଶ୍ୱର ଆସିଥିଲି, ତାପରେ ଗୋଟେ ସପ୍ରେ 3 ମାସ କାମ କଲି। ସେଠି ମୁଁ 3 ମାସ ଯେଉଁ କାମ କରିଛି, ସାଲେରୀ ନେଇନି। ସାଲେରୀ ଏଇଥିପାଇଁ ନେଲିନି କି ମୁଁ ଚାହୁଁଥିଲି ଫାଷ୍ଟ ମୁଁ କାମ ଶିଖିଯିବି। ଯଦି ସାଲେରୀ ନେଇଥାନ୍ତି, ତାହେଲେ ମୋତେ ଲୋଭ ଆସିଥାନ୍ତା, ପଇସା ଲୋଭ ଫାଷ୍ଟ ଆସିଥାନ୍ତା। ତାହେଲେ ମୁଁ କାମକୁ ଫାଷ୍ଟ ଫୋକସ୍ କଲି। କାମ ଶିଖିଲି 3 ମାସ, ତାପରେ 2 ମାସ ଗ୍ୟାପ୍ ହେଇଗଲା, ଘରକୁ ପଳେଇଲି ଫେର ବୁଲିବା ପାଇଁ। ଫେର ଆସିକି ଷ୍ଟାର୍ଟିଂ କଲି, କାର୍ କରିଜମା ବୋଲି ଗୋଟେ ସପ୍ ଅଛି, ସେଠି ମୁଁ ଫାଷ୍ଟ ଜଏନ୍ କଲି, 6000ରେ ଜଏନ୍ କଲି। ତାପରେ ସେଇଠୁ ଜର୍ଣ୍ଣି ଧୀରେ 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 ଷ୍ଟାର୍ଟ ହେଲା। ତାପରେ ସେକେଣ୍ଡ ମୁଁ ଆସିଲି ପଦ୍ମା କାର୍ ମାର୍ଟ। ସେଠି ମୁଁ ସାଲେରୀ ଆରାଉଣ୍ଡିଂ 13,000 ଭଳିଆ ମୁଁ ସେଠି ପାଇଲି। ତାପରେ ଚାଲିଛି ଆଉ।
ନାଇଁ ଭାଇ, ସେମିତି କହିଲେ ହବନି, ଚାଲିଛି ନାଇଁ, ତା ଭିତରେ କ'ଣ ଷ୍ଟୋରିଟା ଅଛି ସେଟା ତ ଆମକୁ ଦେଖିବାର ଅଛି ନା। ମେନ୍ ଜର୍ଣ୍ଣି ତ ସେଇଠୁ ଷ୍ଟାର୍ଟ ହେଲା, ଯୋଉଠି ଆପଣ ଜବ୍ଟା କେମିତି ଛାଡ଼ିଲେ, କେମିତି ଯୋଉଟା ମୁଁ କ'ଣ ଶୁଣିଥିଲି ଆପଣ ଗୋଟେ ମାନେ ଫିଟିଂ ଟାଇପ୍ର ଯୋଉଟା କରୁଥିଲେ ମାର୍କେଟରେ, ତାପରେ ଧୀରେ ଧୀରେ ନୋନ୍ ହେଲେ, ସେଇ ଜର୍ଣ୍ଣିଟା ଆମକୁ ମେନ୍ ଜାଣିବାର ଅଛି।
ସେଇଟା ତ ଫାଷ୍ଟ ମୋର ମୁଁ ଗୋଟେ ଷ୍ଟୋରରେ, ଆକ୍ଚୁଆଲି ନା ତ କହିବିନି, ମୁଁ ଗୋଟେ ଷ୍ଟୋରରେ ଯେତେବେଳେ ଥିଲି, ତାଙ୍କୁ ମୁଁ ସାଲେରୀ ବଢ଼େଇବା ପାଇଁ କହିଥିଲି। ତ ସେ କ'ଣ କହିଥିଲେ କି ମୁଁ ତ ଏତିକି ସାଲେରୀ ବଢ଼େଇ ପାରିବି, ଆଉ ତୋ ଯଦି ଇଚ୍ଛା ପାଉଛି ରହ, ନହେଲେ ଛାଡ଼ିପାରୁ। ତ ବଟ୍ ସେ ଗୋଟେ ମୋତେ ବହୁତ ଭଲ କଥା କହିଥିଲେ, ଯୋଉଟା କହିଥିଲେ କି ତୁ ଯୋଉଠି ବି ରହିବୁ ବହୁତ ଖୁସିରେ ରହିବୁ। ତ ସେଇଟାକୁ ମୁଁ ଆସିଲି ଘରେ, ମାନେ ମୁଁ ଏତେ ଟ୍ରଷ୍ଟ ହେଇଯାଇଥିଲି କି ମୁଁ ତାଙ୍କୁ ଭାବିଥିଲି କି 8 ଦିନ ଭିତରେ ସେ ମୋତେ କଲ୍ କରିବେ, ବଟ୍ ସେ ମୋତେ କଲ୍ କଲେନି। ତ ମୁଁ ହାର ମାନିଲିନି ସେତେବେଳେ। ମୋର ମନେ ଅଛି, ସଣ୍ଡେ ଥାଏ, ମୋର ଗୋଟେ ସାଙ୍ଗ, ସେ ଲାଗି ଦୂର ସାଙ୍ଗ, କ୍ଲୋଜ୍ ଟିକେ ଅଛନ୍ତି, କିନ୍ତୁ ଦୂରରୁ ଅଛନ୍ତି ସେ, ବାଲେଶ୍ୱରରୁ। ସେ ମୋତେ କଲ୍ କଲେ କି ଗୋଟେ GPS କାଢ଼ିବାର ଅଛି। ମୁଁ କହିଲି ମୁଁ କାଢ଼ିଦେବି। ନା, କ'ଣ କେତେ ଚାର୍ଜେସ୍ ନେବ? ମୁଁ କହିଲି ମୁଁ 1000 ଚାର୍ଜ କରିବି, ଆଉ ସେ ଗାଡ଼ି ଷ୍ଟାର୍ଟ ହଉ ବଟ୍ ନ ଷ୍ଟାର୍ଟ ହଉ, ମୁଁ 1000 ଚାର୍ଜ କରିବି। ନା, ଠିକ୍ ଅଛି। ସେ କାମଟା ଥିଲା ଫୁଲନଖରାରେ। ମୁଁ ଗଲି, କଲି, କରିଦେଲା ପରେ ଗାଡ଼ି ଷ୍ଟାର୍ଟ ହେଇଗଲା। ତ ସେଇଠୁ ମୁଁ ଯଦି ଫାର୍ଷ୍ଟ ଡେରେ ମୁଁ 1000 ଇନକମ୍ କଲି, ତ ମୁଁ ବିଲିଭ୍ କଲି କି ନାଇଁ, ମୁଁ ବୁଲିକି କାମ କରିବାଟା ବେଷ୍ଟ ହବ। ତାହେଲେ ବୁଲିକି କାମ କଲି, ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ କାମ କରିଛି। ଆଉ କାମ କଲା ଭିତରେ ବହୁତ ଜିନିଷ ଫେସ୍ କରିଛି, ବହୁତ ଲୋକଙ୍କ ଭିତରେ ଦେଖିଛି, ମାନେ ମୋତେ ଟ୍ରୋଲ କରିବା, ମାର୍କେଟରୁ ଦବେଇବା, ବହୁତ ଜିନିଷ ଫେସ୍ କରିଛି ମୁଁ।
ଭାଇ, ଯେତେବେଳେ ଆପଣ ଏ ଲାଇନକୁ ଏଣ୍ଟର କରିନଥିଲେ, ସେତେବେଳେ କ'ଣ କରୁଥିଲେ?
ମୁଁ ତ ଫାଷ୍ଟ ମୁଁ ଟିକେ କ୍ରିକେଟ ପ୍ରେମୀ। ମୁଁ ୟା ପୂର୍ବରୁ ବି ଯାଇଛି, ଷ୍ଟିଲ୍ ପ୍ଲାଣ୍ଟ ବୋଲି ଗୋଟେ ଅଛି, ସେଠି ଯାଇଛି ମୁଁ। ସେଠି 15-17 ଦିନ କାମ କରିଛି। ମୋ ଗାଁରେ ଗୋଟେ ନାଇଟ୍ ଟୁର୍ଣ୍ଣାମେଣ୍ଟ ହୁଏ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳୁଥାଏ ମୁଁ ସେତେବେଳେ। ମୋତେ ଏଠୁ ଫୋନ୍ କଲା କି ଏଠି ଟୁର୍ଣ୍ଣାମେଣ୍ଟ ହେଉଛି ଆଉ କ'ଣ କେମିତି। ତ ମୁଁ ଗୋଟେ ସ୍କାମ୍ କରିକି ସେଠି କି ମୋ ପେଟ ଦରଜ ହେଉଛି ଆଉ ମୋତେ ମୁଁ ଯିବାର ଅଛି, ମୁଁ ରହିପାରିବିନି। ଆଉ ତ ସେଠୁ ସ୍କାମ୍ କରିକି ଆସି କ୍ରିକେଟ ଖେଳିଲି। ତାପରେ ଖେଳୁ ଖେଳୁ ମାନେ ଏମିତି ଖେଳିଲି, ମୁଁ ଦେଖିଲି ଏଥିରେ ଲାଇଫ୍ ନାହିଁ, କ୍ରିକେଟରେ ମୋର ଲାଇଫ୍ ନାହିଁ। ତ ଧୀରେ ଧୀରେ ମୋତେ ମାନେ ମିଡିଲ୍ କ୍ଲାସ୍ ଯେହେତୁ, ମୋତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା ସବୁ ଜିନିଷରେ। ତ ଧୀରେ ଧୀରେ ମୁଁ ସବୁ ଜିନିଷ ଭାବି ଚିନ୍ତିକି ଭୁବନେଶ୍ୱର ଆସିଲି ଆଉ।
ଓକେ, ତ ଆପଣ ଫାର୍ଷ୍ଟ ଯୋଉଟା ମାନେ ଫ୍ରିଲାନ୍ସ ଟାଇପ୍ର ଯୋଉଟା କରିଥିଲେ, ସେଟା 1000ରୁ start କରିଥିଲେ।
First 1000,
ଓକେ, ନେକ୍ସଟ ଆପଣ କ'ଣ କେମିତି ଷ୍ଟାର୍ଟ କଲେ? ମାନେ ଏମିତି ବୁଲି ବୁଲି ସବୁ 2 ବର୍ଷ ଯାଏଁ ଫିଟିଂ କଲେ?
ଫାଷ୍ଟ ତ ସେ 1000 ମୋର ଇନକମ୍ ହେଲା। ତାପରେ ମୁଁ ନେକ୍ସଟ ଡେରୁ ନର୍ମାଲି ଟୁଲ୍ସ କିଣିଦେଲି, ଯୋଉଗୁଡ଼ା ମୋତେ ଦରକାର ଥିଲା। ଟୁଲ୍ କିଣି ମାର୍କେଟରେ ବୁଲି। ତ ଫାଷ୍ଟ ଦୁଇ ଚାରିଟା ଦୋକାନରେ ଯାଇକି କହିଲି କି ମୋତେ କାମ ମୁଁ ଛାଡ଼ି ଦେଇଛି, ମୋତେ କାମ ଫାମ ଏମିତି ଦେବେ। ତାପରେ ସେମାନେ ବି ଦେଲେ ମୋତେ, ବହୁତ ବହୁତ କାମ ଦେଇଛନ୍ତି। ତାପରେ କାମ କଲା ଭିତରେ ମୋତେ ବି ମ୍ୟାନ୍ ପାୱାର ବି ଦରକାର, ଆଉ ଗୋଟେ ପାୱାର ଦରକାର। ତ ମୋର ଗୋଟେ ଇସୁ ବୋଲି ସାଙ୍ଗ ଅଛି, ସେ ମୋତେ ବହୁତ ହେଲ୍ପ କରିଥିଲା ସେତେବେଳେ। ସେ ଗୋଟେ ଜବ୍ରେ ଥିଲା। ସେ ଆସେସରି ଲାଇନରେ ଜବ୍ରେ ଥିଲା। ସେ କହିଲା କି ଦେଖ, ମୁଁ ଛାଡ଼ି ପାରିବିନି, ବଟ୍ ମୁଁ ଯେବେ ଛାଡ଼ିବି ତୋ ସହିତ ରହିବି। ବଟ୍ ସେ ଯେତେବେଳେ ମୋ ସହିତ ଆଉ ମାନେ ପାଖକୁ ପଳେଇ ଆସିଲା, ତାର ମୋର କ୍ଲୋଜ୍ ହେଲୁ। ତାପରେ ମାର୍କେଟରେ ନାଁ ବି ବହୁତ ହେଲା, ଅସଲମ ୟୁସୁଫ ଯେତେବେଳେ ଆସିଲେ।
ତ ସେତେବେଳେ ଗୋଟେ ନା ଗୋଟେ ମାନେ ଗୋଟେ era ଗୋଟେ ଚାଲିଥିଲା।
ପୁରା ଦବଦବା ଥିଲା।
ଯେ ଅସଲମ ଆଉ ୟୁସୁଫ ବୋଲି ଦିଟା ପିଲା ଅଛନ୍ତି, ବୁଲିକି କରିଦଉଛନ୍ତି ଆଉ ଭଲ କାମ ବି କରୁଛନ୍ତି। ଏମିତି ହେଇଥିଲା, କିଛି ଦିନ କାମ ମିଳିନଥିଲା, ଦେନ୍ ଆପଣ କୋଉଠି ଟିକେ ହାର ମାନିଲା ଭଳିଆ ସିଚୁଏସନ କିଛି ଆସିଥିଲା କି?
ହାର ମାନିବା ସିଚୁଏସନ୍ ତ ମୋ ଏଥିରେ ନାହିଁ, ଡିକ୍ସନାରୀରେ ନାହିଁ, ବଟ୍ ମୁଁ ଷ୍ଟ୍ରଗଲ୍ ଫେସ୍ କରିଛି। ବଟ୍ ମୁଁ ଆକ୍ଚୁଆଲି ଛୁଆବେଳୁ ମୋର ଟିକେ ଇଲେକ୍ଟ୍ରିକାଲ ଉପରେ ଟିକେ ବେଶୀ ଫୋକସ୍ ଥିଲା। ତ ଯେତେ ଘରେ ଯେତେବେଳେ ନର୍ମାଲି ଗାଡ଼ି ବି ଥାଏ, ତ ମୁଁ ତାକୁ ପୁରା ପାର୍ଟ ପାର୍ଟ କରି ଖୋଲିଦିଏ ତାକୁ। ତ ସେଠୁ ଧୀରେ ଧୀରେ ତାପରେ ମୋ ଦାଦା ବି ଗୋଟେ ଅଛନ୍ତି, ସେ ଇଲେକ୍ଟ୍ରିକାଲ ଅଛନ୍ତି, ତାଙ୍କ ସହିତ ମୁଁ କାମ ଫାମକୁ ଯାଏ, ଦେଖେ। ତ ସେଠୁ ଇନ୍ସପାୟାର ହେଲି ଆଉ କି ମୁଁ ଯେବେ ବି କିଛି କାମ କରିବି, ITI କରିକି ମୁଁ ଆଗକୁ ଇଲେକ୍ଟ୍ରିକାଲ କାମ କରିବି, ଏଇଭଳିଆ ଆଉ।
ଓକେ, ତ ଯଦି ଜଣେ ଏମିତି ଆପଣଙ୍କ ଭଳିଆ ସପୋଜ ଫ୍ରିଲାନ୍ସିଂ ଟାଇପ୍ର କରିବାକୁ ଚାହୁଁଛି, ତ ସିଏ ବି ଡିଫିକଲ୍ଟିଜ୍ ଫେସ୍ କରିବ। ଫାର୍ଷ୍ଟ ତାକୁ ମାର୍କେଟରେ କେହି ଜାଣିନଥିବେ, ଓକେ, ଜାଣିନଥିବେ, ତ କେମିତି ସିଏ ମାନେ ସେ ଲାଇନ୍ରେ ବଢ଼ିବ? ଦୋକାନକୁ ଯାଇ କଣ୍ଟାକ୍ଟ କରିବ ଅଫଲାଇନ୍ରେ ୟା ଫିର୍ କେମିତି ଅନଲାଇନ୍ କ'ଣ କିଛି କରିପାରିବ, ସେ ବିଷୟରେ କିଛି ନଲେଜ ଦେବାକୁ ଚାହୁଁଛନ୍ତି?
ଡିଜିଟାଲ ତ ବହୁତ ଆଗକୁ ପଳେଇଲାଣି ଆଜିକା ଡେଟ୍ରେ। ସେ ଦୁଇଟା ଅପସନ୍ ତା ପାଇଁ ବେଷ୍ଟ ହବ। ଆଇଦର ସେ ଅଫଲାଇନ୍ ଯାଇକି ଭିଜିଟ୍ କରୁ, ନହେଲେ ଅନଲାଇନ୍ ଇଣ୍ଟ୍ରୋଡ୍ୟୁସ୍ କରାଉ ନିଜକୁ, ବହୁତ ଭଲ।
ଓକେ, ତ ଯେତେବେଳେ ଆପଣ ମାନେ ଏମିତି ବୁଲିକି ଫିଟିଂ କରୁଥିଲେ ସବୁ, ଆଜ୍ ଏ ଫିଟର ୱାର୍କ କରୁଥିଲେ, ଆପଣଙ୍କୁ କେବେ କିଛି ଇନସିଡେଣ୍ଟ ହେଇଛି ଏମିତି କି ଯେଉଁମାନେ ଓନର ମାନେ ଅଛନ୍ତି, ବେସିକଲି ସେମାନେ ତ କଲ୍ କରି ଆପଣଙ୍କୁ ଡାକୁଥିବେ ଯେ ଏଇ କାମ ଅଛି, ତ କିଛି ଏମିତି ହେଇଛି, ତାଙ୍କର ଏମିତି କିଛି ମୁମେଣ୍ଟ ଅଛି ଯେଉଁଥିରେ କି ଆପଣ ମାନେ ସେ କିଛି ଗୋଟେ ଏମିତି କହିଛନ୍ତି ଯେ ଆପଣଙ୍କୁ ବହୁତ ଖୁସି ଲାଗିଛି, ୟା ଫିର୍ କିଛି ଏମିତି କହିଛନ୍ତି ଯେଉଁଟାକି ଆପଣଙ୍କୁ ହର୍ଟ ହେଇଛି, ସେ କଥାଟା ମନେ ଅଛି କିଛି ସେମିତି ମୁମେଣ୍ଟ?
ହର୍ଟ ତ ହେଇନି, ଫାର୍ଷ୍ଟ କଥା କହିବି, କାହିଁକି ନା ଆମ ଦି ଜଣଙ୍କୁ ବହୁତ ଭଲ ପାଉଥିଲେ ମାର୍କେଟରେ। ଯେହେତୁ ଆମେ କଷ୍ଟମରକୁ ପୁରା ତାଙ୍କ କଷ୍ଟମରକୁ ଆମେ ନିଜ କଷ୍ଟମର ବୋଲି କାମ କରୁଥିଲୁ ତାଙ୍କର, ତ ଆମକୁ କେବେ ସେମାନେ ହର୍ଟ କରିନାହାନ୍ତି। ବଟ୍ ଯୋଉଟା କିଛି ଭୁଲ ହୁଏ, ସେମାନେ କଷ୍ଟମର ଆଗରେ କିଛି କୁହନ୍ତିନି ଆମକୁ। କଷ୍ଟମର ଗଲା ପରେ ଆମକୁ ସେ ଯେମିତି ନିଜ ଭାଇ ଭଳିଆ ହଉ କିମ୍ବା ପୁଅ ଭଳିଆ ଆମକୁ ବୁଝେଇ ଦିଅନ୍ତି କି ଏଇ ଜିନିଷଟା ହେଲା, ଆମେ ନେକ୍ସଟ ଟାଇମ୍ ଏଇଟା ଠିକ କରିବାକୁ ଚାହିଁବ।
ଯେତେବେଳେ ଆପଣ ଆଜ୍ ଏ ଫିଟର ୱାର୍କ କରୁଥିଲେ, ବହୁତ ଭଲ ୱାର୍କ କରୁଥିଲେ, ମୁଁ ବି ଶୁଣିଛି ବହୁତ ଜାଗାରେ ଆପଣଙ୍କର ବିଷୟରେ। ଆଣ୍ଡ ସେତେବେଳେ ଗୋଟେ କ'ଣ ଆପଣ ଗୋଟେ ସେଫ୍ ଇନକମ୍ ଗୋଟେ ଥିଲା, ତ ଆପଣ କ'ଣ ପାଇଁ କି ଗୋଟେ କାର୍ ମଡ଼ିଫିକେସନ୍ ସପ୍ ଗୋଟେ ଓପନ୍ କରିବାକୁ ଚାହିଁଲେ? କ'ଣ କିଛି ଗୋଟେ ତା ଭିତରେ କିଛି ଜିନିଷ ଅଛି କି କୋଉଟା ଆପଣ ଇନିସିଏଟ୍ କଲା ଏ ଜିନିଷ କରିବା ପାଇଁ, ଦୋକାନ ଗୋଟେ କରିବା ପାଇଁ?
ଏଇଟା ବହୁତ ଭଲ କ୍ୱେଶ୍ଚିନ୍ କଲା। ତ ମୋ ଫ୍ୟାମିଲି ସବୁଆଡ଼େ ଚାହାନ୍ତି କି କିଛି ଜିନିଷ ତୁ କର ବୋଲି। ତ ମୋ ଫ୍ୟାମିଲି ସବୁବେଳେ କହୁଥିଲେ କି ଆଇଦର ତୁ ସୁନା କିଣିଦେ କି କିଛି ବି ଗୋଟେ କର ତୁ, ବଟ୍ ଲାଇଫରେ କର। ତ ମୁଁ ତାଙ୍କୁ ଗୋଟିଏ କଥା କହିଥିଲି, ମୁଁ କିଛି ଏମିତି ଜିନିଷ କରିବି ଯୋଉଠି ମୋ ଫ୍ଲେକ୍ସ ବୋର୍ଡରେ ଆସଲମ ବୋଲି ଲେଖା ହେଇଥିବ, ମୋ ନମ୍ବର ଲେଖା ହେଇଥିବ, ମୋ ବ୍ରାଣ୍ଡର ନେମ୍ ଲେଖା ହେଇଥିବ। ମୁଁ ଯୋଉ ସର୍କଲରେ ଆସିଛି, ତ ସେ ସର୍କଲଟାକି ମୁଁ ଚୁନିଛି। ମୁଁ କହିଲି, ତାଙ୍କୁ କହିଲି କି ମୁଁ ଚପଲ ପଲିସ ଦୋକାନ ବି କରେ, ବଟ୍ ସେଇଟା ମୋର ହେବା ଦରକାର, ଆଉ କାହାର।
ଓକେ, ଦେନ୍ ଯେତେବେଳେ ଆପଣ ଗୋଟେ ଦୋକାନ ଖୋଲିଲେ, ଷ୍ଟାର୍ଟିଂରେ କ'ଣ ସବୁ ମାନେ ପ୍ରୋବ୍ଲେମ୍ ଆପଣ ଫେସ୍ କଲେ?
ଷ୍ଟାର୍ଟିଂରେ ବହୁତ କିଛି ଫେସ୍ କରିଛି। ଫାର୍ଷ୍ଟ ମୁଁ କିଛି ଦୋକାନର ନାଁ କହିବିନି, ସେ ମୋତେ, ମୁଁ ତାଙ୍କୁ ଯାଇକି ପଚାରିଲି କେତେ କ'ଣ ଏଥିରେ ଏଷ୍ଟିମେଟ୍ ଆସେ ଦୋକାନ କରିବାଟା, ଆଉ କେତେ କ'ଣ ଖର୍ଚ୍ଚ ହେଇପାରେ, କ'ଣ କେମିତି ରହିବ। ତ ସେମାନେ ଫାର୍ଷ୍ଟ କହିଲେ, ତୋ ପାଖରେ ଏତେ ଆମାଉଣ୍ଟ ନାହିଁ ଯେ ତୁ ଦୋକାନ କରିପାରିବୁ। ତାପରେ ଇଏ ଲାଇନରେ ଆଉ କିଛି ନାହିଁ, ଏ ଲାଇନରେ ଆଉ କିଛି ନାହିଁ, ମିନ୍ସ ସେମାନେ ଚାହୁଁଥିଲେ କି ତୁ ଏ ଲାଇନରେ ନ ଆ। ତ ସେମାନେ ବହୁତ ପ୍ରକାର କହିଲେ, ବଟ୍ ମୋ ମନ ସେତେବେଳେ ମାନୁନଥାଏ କି ନା, ମୁଁ ତ କରିବି। ମୁଁ ହାର ଯେତେବେଳେ ମୁଁ ଛାଡ଼ିଥିଲି ଦୋକାନରେ, ସେତେବେଳେ ବି ହାର ମାନିନି। ତ ଲୋକ କହିବାରେ ମୁଁ ଗଲିନି। ମୁଁ ଠାଣି ଦେଇଥିଲି କି ମୁଁ କରିବି ମାନେ କରିବି, ଆଜ ଏ ଦୋକାନ କରିବି ମାନେ କରିବି ମାନେ କରିବି।
ଓକେ, ତ ଏଇ କଥାରେ ଭିଉଅର୍ସ ମାନେ, ଆପଣଙ୍କୁ ବି ମୁଁ କହୁଛି, ଭାଇଙ୍କୁ ବି ମୁଁ ଗୋଟେ କଥା କହୁଛି, ଖାଲି ଭାଇଙ୍କ ଫିଲ୍ଡରେ ନୁହଁ, ଆପଣ ଯେକୌଣସି ବି ଫିଲ୍ଡରେ ନୂଆ ଏଣ୍ଟର କରିବାକୁ ଚାହୁଁଛନ୍ତି, ଆପଣ ଯଦି ଆପଣଙ୍କର ପୁରୁଣା ଯେଉଁମାନେ ଅଛନ୍ତି କମ୍ପିଟିଟର ମାନେ, ଆପଣ ଯାଇକି ଫାଷ୍ଟ ଆମ ମନରେ ଥାଏ ଆମେ ଯାଇକି ପଚାରିବା କ'ଣ ଜିନିଷଟା ଚାଲିଛି, କେମିତି କ'ଣ ଆମେ ସର୍ଭାଇଭ୍ କରିପାରିବା। ବଟ୍ ଏଇଟା କେବଳ ଏଠି ନାହିଁ, ପ୍ରାୟ କେସ୍ରେ 90% ଅଫ୍ the competitor ମାନେ କୁହନ୍ତି ଏ ଫିଲ୍ଡରେ ଆଉ କିଛି ନାହିଁ, ବହୁତ ଖରାପ ହେଇଗଲାଣି, ଛତୁ ଫୁଟିଲା ଭଳିଆ ଜିନିଷ ଏଇଟା କହିଲେଣି।
କିଛି ନାହିଁ।
ଏ ଜିନିଷ ନର୍ମାଲ ଆସେ। ମୁଁ ବି ଏଇଟା ଫେସ୍ କରିଛି ଆଜ୍ ଏ ମାନେ ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କଲାବେଳେ ହଉ ୟା ଫିର୍ ଆମର ଗୋଟେ ଛୋଟ ଗୋଟେ ଏଜେନ୍ସି ଆମେ ଗୋଟେ କ୍ରିଏଟ୍ କରୁଛୁ। ମୁଁ ବି ଯେତେବେଳେ ଇନିସିଆଲି ଜାଣିବାକୁ ଚାହିଁଲି କ'ଣ କେମିତି ଏଜେନ୍ସି ରନ୍ କରୁଛି, ମୋତେ ବି ଜଣେ କହିଲେ ଯେ ନାଇଁ, ଏସବୁ ଫିଲ୍ଡରେ ଏମିତି ହେଲାଣି, ସେମିତି ହେଲାଣି। କିଛି ନାହିଁ ଭାଇ, ଆପଣ ଗୋଟେ ସ୍କିଲ୍ ଧରନ୍ତୁ, ଗୋଟେ ସ୍କିଲ୍ରେ କାମ କରନ୍ତୁ, ପ୍ୟାସନେଟେଡ୍ ରୁହନ୍ତୁ। ଅସଲମ ଭାଇ ଯେମିତି କହିଲେ, ଠାଣି ନିଅନ୍ତୁ, ମୁଁ କରିବି ହିଁ କରିବି।
କରିବି ମାନେ କରିବି।
ଆପଣ କରିପାରିବେ। ଭର୍ଚୁଆଲି ସମସ୍ତେ ନିଜ ସପ୍କୁ ପ୍ରମୋଟ କରୁଛନ୍ତି ଆଣ୍ଡ ଭର୍ଚୁଆଲି ସମସ୍ତେ ଚାହାନ୍ତି ତାଙ୍କ ଇମେଜକୁ କ୍ଲିୟର ରଖିବା ପାଇଁ ଆଣ୍ଡ ସମସ୍ତେ ରଖନ୍ତି ମଧ୍ୟ। କିନ୍ତୁ ଆମେ ତ ବ୍ୟାକ୍ରେ ଜାଣିପାରିଲେନି ନା, ସମସ୍ତେ ତ ଭଲ କହୁଛନ୍ତି, ଭଲ ପ୍ରଡକ୍ଟ ଦେଖାଉଛନ୍ତି। ମୁଁ କେମିତି ଜାଣିବି କୋଉଠି ମୋତେ ଟିକେ ମାନେ ସେଫ୍ ରହିବାର ଅଛି, କୋଉଠି ସେ କେମିତି ଚାଲାକ ପ୍ଲାନ୍ ପକାଉଛନ୍ତି, କୋଉଠି କି ମାନେ ଏମିତି କିଛି ଗୋଟେ ଇନସିଡେଣ୍ଟ ଅଛି କି ଯେ ଏଇଟା ଦେଖିଲେ ଆମେ ଜାଣିପାରିବା ନାଇଁ, ଏଇଠି କିଛି ତ ଗୋଟେ ଗଡ଼ବଡ଼ ଅଛି, ଦେନ୍ ଆମେ ଟିକେ ବ୍ୟାକ୍ ଷ୍ଟେପ୍ ଆସିଯିବା?
ଫାଷ୍ଟ ଆପଣଙ୍କୁ ଯେତେବେଳେ ଆପଣ ଗାଡ଼ି ଗୋଟେ କିଣୁଛନ୍ତି, ସେଠୁ ଆପଣଙ୍କ ସେଲ୍ସମ୍ୟାନ୍ ଗୋଟେ ଥାଏ। ସେମାନେ ଆପଣଙ୍କୁ କହିବେ ଏଇ ଏଇ ଦୋକାନକୁ ଯାଆନ୍ତୁ, ଏଇ ଦୋକାନକୁ ଯାଆନ୍ତୁ, ଏଇ ଦୋକାନକୁ ଯାଆନ୍ତୁ। ସେଠୁ ଫାଷ୍ଟ ବଞ୍ଚନ୍ତୁ ଆପଣ, କାହିଁକିନା ସେଠୁ ଗଲା ପରେ ଆପଣ ସ୍ପଟ୍ ସେଠି 25%, 30% ଆପଣଙ୍କର ସେଠୁ ସେମାନଙ୍କ ଆକାଉଣ୍ଟକୁ ଯାଏ। ସେଠି ଫାଷ୍ଟ ବଞ୍ଚିବେ। ଆପଣ ଦେଖିବେ ମାର୍କେଟରେ ଟ୍ରେଣ୍ଡିଂ ଚାଲିଛି 5000 ଆଣ୍ଡ୍ରଏଡ୍, 2000 ଏଲଇଡି। ସେ ଡାକିବେ ସ୍କୋପ୍ ଗୋଟେ, ମାନେ ସେମାନେ ଗୋଟେ ଲୋକଙ୍କୁ ମାନେ ପୁରା ବାଉଣ୍ଡ କରିଦଉଛନ୍ତି କି 5000 ସାର୍, ଚାଲ ଯିବା ସେଇଠି। ବଟ୍ ସେ ଜାଣୁନାହାନ୍ତି 5000 ଆପଣ କୋଉ ଜିନିଷଟା ପାଉଛନ୍ତି। ସ୍କାମ୍ ତ ଦେଖନ୍ତୁ, ସ୍କାମ୍ ତ ମୁଁ ଏମିତି ଖୋଲିକି କହିପାରିବିନି। ସ୍କାମ୍ ତ ମୁଁ ବି ଦେଖିଛି। ମୁଁ ଯେତେବେଳେ ଫ୍ରିଲାନ୍ସରେ କାମ କରୁଥିଲି, ମୁଁ ଦୋକାନୀ ଗୁଡ଼ାଙ୍କୁ ବି ଦେଖିଛି ଏମଆରପି ଉଠେଇକି ବିକିବା। ଗୋଟେ ଲୋକ ସେତିକି ପରିଶ୍ରମ କରି ପଇସା ଆଣେ, ସେ ଗୋଟେ ଗାଡ଼ିରେ ଇନଭେଷ୍ଟ କରେ। ତ ମୁଁ ଚାହେଁନି, ମୁଁ କ'ଣ କୌଣସି ଫିଟର ଚାହେଁନି କି ଯେତେବେଳେ ଦୋକାନ ପାଖକୁ ସେ ଯୋଉ ଏମଆରପି ଉଠେଇକି ବିକିବାଟା ଠିକ୍ ନୁହେଁ।
ଯଦି ଜଣେ ଆମ ଏଜ୍ର ୟଙ୍ଗ ପିଲା ଯଦି ଗୋଟେ ଏମିତି ସପ୍ ଗୋଟେ ଓପନ୍ କରିବାକୁ ଚାହୁଁଛି, ତ କ'ଣ କ'ଣ ଷ୍ଟ୍ରଗଲ୍ ସେ ଫାଷ୍ଟ ଫେସ୍ କରିବ ଆଣ୍ଡ ଆପଣ କ'ଣ ତାକୁ ଏମିତି ଆଡ଼ଭାଇସ୍ ଦେବେ ଯେଉଁ ଜିନିଷକୁ ଜଗିଦେଲେ ସେ ଟିକେ ଗୋଟେ ଭଲ ମାର୍କେଟରେ ଟିକେ ସର୍ଭାଇଭ୍ କରିପାରିବେ?
ଫାଷ୍ଟ ମୁଁ କଥା କହିବି, ଆପଣ କିଛି ବି କଲା ପୂର୍ବରୁ ଫାଷ୍ଟ ବାପା ମାଙ୍କ ରାୟ ନିଅନ୍ତୁ। ସେ ନା ବି କରିଥିବେ, ତାଙ୍କ ମନରେ କିନ୍ତୁ ସେଟା ହଁ ଥବ। ସେ ଯେତେ ନା କରିବେ, ତାଙ୍କୁ ଫୋର୍ସ କରନ୍ତୁ ହଁ କରିବା ପାଇଁ। ତ ହଁ ଯେତେ ହଁ କରିଦେଲେ ସେମାନେ, ଆପଣ ତାହେଲେ ସେଠି ଭାବି ଦିଅନ୍ତୁ ଆପଣ ଷ୍ଟ୍ରଗଲ୍ ପିରିୟଡ଼ ଷ୍ଟାର୍ଟ ହେଇଗଲା। ତାପରେ ଫାର୍ଷ୍ଟ କଥା, ଆପଣ ଯୋଉ ଜିନିଷଟା ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେଇଟା ଆଜିକା ଡେଟ୍ରେ ଆମେ ଇଣ୍ଟରନେଟ୍ ଯୁଗ ବି ଆମେ ଜାଣିପାରିବା କ'ଣ ହେଉଛି କ'ଣ ନାହିଁ। ବଟ୍ ଆପଣ କାହା ରାୟ ନେବାକୁ ଏଇଟା ସେ ଯୋଉ ଅପୋଜିସନ୍ ପାର୍ଟିକୁ କେବେ ବି ପଚାରିବାକୁ ଯାଆନ୍ତୁନି, କାରଣ ସେମାନେ ତମକୁ କେବେ ବି ଚାହିଁବେନି କି ମୋର କମ୍ପିଟିସନ୍ ଗୋଟେ ଠିଆ ହଉ ମୋ ସାମ୍ନାରେ। ତ ସେ କେବେ ବି ଚାହିଁବେ। ମୋ ସହିତ ବହୁତ କିଛି ହେଇଛି। ବହୁତ ବହୁତ ଦୋକାନୀ, ଏଇଟା କରନା, ଏଇଟା ହେଇପାରିବନି, ତୁ ଜିନିଷ ପ୍ରଡକ୍ଟ ରଖିପାରିବୁନୁ, ଏତିକି ପଇସା ପ୍ରଡକ୍ଟ ଦାମ। ମୁଁ ବି ଜାଣିଥିଲି କି ମୁଁ କରିପାରିବିନି, ବଟ୍ ମୋ ମନ ବୁଝୁନଥାଏ। କରିବି ମାନେ କରିବି, ସେ ଚାଉ ଯାହା ହେଇଯାଉ, ମୁଁ ଲୋନ୍ କରେ, ମୁଁ କିଛି ବି କରେ, ବଟ୍ ମୁଁ କରିବି। ତ ମୁଁ ତ ଲୋକଙ୍କୁ ସଜେଷ୍ଟ ଦେବି କି ଯିଏ ଆସେସରିଜ ଲାଇନକୁ ଆସୁଛ, କିଛି ନାହିଁ, ଆରାମରୁ ଫୋକସ୍ କର, ଇଜିଲି କରିପାରିବ, କିଛି ଟେନସନ୍ ନାହିଁ।
ବଟ୍ ଟିକେ ଏକ୍ସପିରିଏନ୍ସ ଟିକେ ଦରକାର ଲାଇନରେ।
ଏକ୍ସପିରିଏନ୍ସ ଯଦି ଦରକାର ଅଛି, ବି ଆସିକି ଆଡଭାଇସ୍ ନେଇପାରିବେ, କିଛି ଅସୁବିଧା ନାହିଁ, ମୁଁ ଦେଇପାରିବି।
ତ ଭାଇ ଓପନଲି କହିଲେ, ଯଦି ଆପଣଙ୍କୁ କିଛି ବି ହେଲ୍ପ ଦରକାର ଅଛି, କିଛି ଆଡଭାଇସ୍ ଦରକାର ଅଛି, କିଛି ବି ଜାଣିବାର ଅଛି କେମିତି କ'ଣ ମାର୍କେଟ ଚାଲିଛି, କ'ଣ ଅଛି, ତ ଅସଲମ ଭାଇଙ୍କ ସାଙ୍ଗେ ଆପଣଙ୍କ ସାଙ୍ଗେ ଡାଇରେକ୍ଟ କଥା ହେଇପାରିବେ।
ଡାଇରେକ୍ଟ କଥା।
ଓକେ, ତ ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଣ୍ଡ ଯେତେବେଳେ ମୁଁ ଭାଇଙ୍କ ସାଙ୍ଗେ ପର୍ସନାଲି କନେକ୍ଟେଡ୍ ହେଲି, ମୁଁ ବହୁତ ଜିନିଷ ଶୁଣିବାକୁ ପାଇଲି। ଭାଇ ବି ନିଜେ ମୋତେ କହିଲେ କେମିତି କ'ଣ ଷ୍ଟ୍ରଗଲ୍ ଟିକେ କରିଥିଲେ। ଆଣ୍ଡ ତାଙ୍କର ଏମିତି ନାହିଁ କି ଖାଲି ପଶିବା ପାଇଁ, ଏଣ୍ଟର କରିବା ପାଇଁ ମାର୍କେଟରେ, ଇଭେନ୍ କି ଭାଇଙ୍କର ଜାଗା ପାଇଁ, ପଇସା ପାଇଁ, ପ୍ରଡକ୍ଟ ପାଇଁ, ମାନେ ସବୁ ପାଇଁ ଭାଇ ହଇରାଣ ହେଇଯାଇଛନ୍ତି। ଆଣ୍ଡ ଆମେ ଏମିତି ନାହିଁ କି ମୁଁ ଫାଷ୍ଟ ଆସିକି ଭାଇଙ୍କୁ ଦେଖିଲି, ମୁଁ ବହୁତ ଜାଗାରୁ ଭାଇଙ୍କ ଷ୍ଟ୍ରଗଲ୍ ଷ୍ଟୋରି ଶୁଣିଛି, ବହୁତ ଜଣଙ୍କ ପାଖରୁ ଶୁଣିଛି। ଆଣ୍ଡ ଯେତେବେଳେ ଧୀରେ ଧୀରେ ଭାଇଙ୍କର ଥ୍ରୁରେ ଯେଉଁମାନେ କନେକ୍ଟେଡ୍ ଅଛନ୍ତି, ତାଙ୍କ ସାଙ୍ଗେ ମୁଁ କନେକ୍ଟେଡ୍ ହେବା ଆରମ୍ଭ କଲି, ସେମାନେ ବି ମୋତେ ବହୁତ କହିଲେ ଆଣ୍ଡ ମୋତେ ରେଫର ବି କଲେ ଯେ ନା, ଯଦି ଭିଡ଼ିଓଟି ଷ୍ଟାର୍ଟ ହେଉଛି ତାହେଲେ ଅସଲମ ଠାରୁ ହିଁ ଷ୍ଟାର୍ଟ ହଉ।
ପ୍ରୋ କାର୍ ଜୋନ୍ରୁ ହିଁ ଷ୍ଟାର୍ଟ ହଉ। ତ ଆପଣମାନଙ୍କ ମନରେ ଏଇ ଜିନିଷ ବି ଥିବ, କ'ଣ ପାଇଁ ପ୍ରୋ କାର୍ ଜୋନ୍? ବହୁତ ମାର୍କେଟରେ ଲୋକ ଅଛନ୍ତି ଯାହାଠୁ ବି ମୁଁ ଷ୍ଟାର୍ଟ କରିପାରିନି, ବହୁତ ବଡ଼ ବଡ଼ ଦୋକାନ ବି ଅଛନ୍ତି। କିନ୍ତୁ ନା, ଆମର ପ୍ରୟାସ ହେଉଛି ଗୋଟେ ଷ୍ଟ୍ରଗଲ୍ ଷ୍ଟୋରିଟା ଦେଖେଇବା, କିଏ ଷ୍ଟ୍ରଗଲ୍ କରି ପଶିଛି ଆଣ୍ଡ କିଏ ନର୍ମାଲି ବସିଛି, ସବୁ ଜିନିଷ ଦେଖିବା। ସମସ୍ତଙ୍କର ବି ଷ୍ଟୋରି ଥାଏ। ଏମିତି ନାହିଁ ଆମ ପାଇଁ କି ଯାହାକୁ ମୋତେ ଲାଗିଲା ଭାଇଙ୍କ ପାଖରେ ଷ୍ଟ୍ରଗଲ୍ ଷ୍ଟୋରି ଅଛି, ଆଉ କାହା ପାଇଁ ତା ଷ୍ଟୋରିଟା ଷ୍ଟ୍ରଗଲ୍ ହେଇପାରେ। ଓକେ, ତ ଆମେ ପୁଣି କ୍ୱେଶ୍ଚିନ୍ ଆନ୍ସରକୁ ଫେରି ଆସିବା। ଭାଇ, ଏଥିରେ ଗୋଟେ ଆମର କଷ୍ଟମର ମାନଙ୍କ ଡାଉଟ୍ ଥାଏ ଯେ ଛୋଟ ଦୋକାନ ମାନେ ଅଳ୍ପ ଜିନିଷ ରଖିଛନ୍ତି, ଏତେ ଭଲ ହେଇନଥିବ, ବଡ଼ ଦୋକାନ ମାନେ ଲାଇଟ୍ ଫାଇଟ୍ ଲାଗିଛି, ଗୋଟେ ବହୁତ ଭଲ ଜିନିଷ ବିକୁଥିବେ। ସେଥିରେ କ'ଣ କହିବେ? ସେଥିରେ ଯୋଉ ସ୍କାମଟା ହୁଏ, ତାକୁ କେମିତି ବାଛିବେ?
ଦୋକାନ ବଡ଼ ଆଉ ଛୋଟରୁ ଜଣାଯାଏନି। ତା ସ୍କିଲ୍ ପାୱାର ଆଉ ତା କଥାବାର୍ତ୍ତା, ବ୍ୟବହାର, କଷ୍ଟମରକୁ ସେ କେମିତି ରିସିଭ୍ କରୁଛି ଆଉ ସେ କୋଉ ପ୍ରଡକ୍ଟରେ କେତେ ସର୍ଭିସ୍ ଦେଇପାରୁଛି, କୋଉ ଜିନିଷ ଲଗାଉଛି, ଜେନ୍ୟୁନ୍ ପ୍ରଡକ୍ଟ ଲଗାଉଛି କି ଡୁପ୍ଲିକେଟ୍ ପ୍ରଡକ୍ଟ ଲଗାଉଛି, ତା ଉପରେ ଡିପେଣ୍ଡ କରେ। ଆଜ୍ ଏ କଷ୍ଟମର ଯେତେବେଳେ ଆସେ, ସେ ବି ଦେଖିକି ଆସେ। ଆଜିକାଲି ସମସ୍ତଙ୍କ ମାଇଣ୍ଡ ଚେଞ୍ଜ ହେଇଗଲାଣି। ବଡ଼ ଦୋକାନ ଆଉ ଛୋଟ ଦୋକାନ ମ୍ୟାଟର କରୁନାହାନ୍ତି। ଯୋଉଠି ପାର୍କିଂ ପ୍ଲେସ୍ ଭଲ ଅଛି, ଯୋଉଠି ଗୁଡୱିଲ୍ ତାଙ୍କର ଭଲ ଅଛି, ସେ ଅଲରେଡି ଚେକ୍ କରିକି ଆସୁଛନ୍ତି ସେଠୁ।
ଭାଇ, ଯେତେବେଳେ ଆପଣ ଷ୍ଟାର୍ଟ କରିଥିଲେ ଆପଣଙ୍କର ଜର୍ଣ୍ଣିଟା, ସେତେବେଳେ କାର୍ ଆକ୍ସେସରି ମାର୍କେଟର କଣ୍ଡିସନଟା କ'ଣ ଥିଲା ଆଣ୍ଡ କେମିତି କେଉଁ ଲେବୁଲର ସ୍କାମ୍ ହେଉଥିଲା? ଏବେ ସେ ଲେବୁଲର ସ୍କାମ୍ ହେଉଛି ୟା ଫିର୍ ଏବେ ସେ ସ୍କାମ୍ଟା କମିଲାଣି? ଯେହେତୁ ଆପଣ ମାନେ ଭିତରେ କାମ କରି କରି ଆସିଛନ୍ତି, ଆପଣ ବହୁତ ଜିନିଷ ଜାଣିଥିବେ ଏବାଉଟରେ।
ନାଇଁ, ସ୍କାମ୍ ବହୁତ ହଉଥିଲା। ମୁଁ 2018ରେ ଏଣ୍ଟ୍ରି କରିଛି ଯେତେବେଳେ, ସ୍କାମ୍ ତ ବହୁତ ହେଇଛି। ବହୁତ ସେଲ୍ସମ୍ୟାନ୍ ବହୁତ ମାନେ ଗାଡ଼ି ଦେଇଛନ୍ତି ବହୁତ ଦୋକାନ ଗୁଡ଼ାଙ୍କୁ, ଯେଉଁଥିରେ ସେମାନେ 25%, 30% ସେମାନେ ନେଇଛନ୍ତି। ତ ସେ କଥାକୁ ମୁଁ କହିବିନି। ଗୋଟେ ଡିଷ୍ଟ୍ରିବ୍ୟୁଟର ନାଁ ଅଛି, ମୁଁ ତା ନାଁ କହିବିନି, ଆପଣ ଜାଣିଛନ୍ତି ଭଲ ଭାବରେ। ତ ସେ ଯେତେବେଳେ ମାର୍କେଟକୁ ଓହ୍ଲେଇଛି, ତ ମାର୍କେଟ ଖୋଲି ଦେଇଛି, ପୁରା ଓପନ କରିଦେଇଛି। ତ ଆପଣ ବି ତାଙ୍କର ଭିଡ଼ିଓ କରିଛନ୍ତି, ଆପଣ ଜାଣିଛନ୍ତି। ସେ ଓପନ କଲା ଭିତରେ ମାର୍କେଟରେ ତ କଷ୍ଟମର ବି ଜାଣି
ଏବେ ଆପଣ ତାଙ୍କ ନାଁ ଖୋଲିକି କହିପାରିବେ। କ'ଣ ପାଇଁ ନା ତାଙ୍କର ଭିଡ଼ିଓଟା ବି ପବ୍ଲିଶ ହେଇଯାଇଛି ଆଣ୍ଡ ଲୋକ ଜାଣିଲେ ବି ଆକ୍ଚୁଆଲ ଭିତର ଜିନିଷଟା। ଆମର ଆକ୍ଚୁଆଲି ଏଇ ତ ପ୍ରୟାସ ନା, ଭିତର ଜିନିଷଟା ଦେଖିବା କେମିତି କ'ଣ ହେଇଛି। ତ ଆପଣ କହିପାରିବେ ବେଫିକର। ଆପଣଙ୍କ ଷ୍ଟ୍ରଗଲ ଷ୍ଟୋରି କହୁଛନ୍ତି, ତ ତାଙ୍କର ବି କିଛି ରୋଲ୍ ଥାଇପାରେ ଆପଣଙ୍କ ଷ୍ଟୋରିରେ।
ମୋ ଷ୍ଟୋରିରେ ରୋଲ୍ ତ ସେ 80% ବଢ଼ିଆ ଅଛନ୍ତି ମୋ ଷ୍ଟୋରି ରୋଲ୍ରେ। କାହିଁକି ନା ମୁଁ ଯେତେବେଳେ ତାଙ୍କୁ ଯାଇକି ଏଇ ଜିନିଷଟା, ମୁଁ ଯେତେବେଳେ ଫ୍ରିଲାନ୍ସର ଥିଲି, ମୁଁ ତାଙ୍କୁ ଯାଇକି ତାଙ୍କର ବି କାମ କରେ, ତାଙ୍କର ବି ଗୋଟେ ଯୋଡ଼େ ଗାଡ଼ି ଘର କାମ ଯୋଉ ଗାଡ଼ିର କରିଛି। ତ ସେ ମୋତେ ପଚାରିଥିଲେ, "ଅସଲମ, କ'ଣ କେମିତି କାମ ଚାଲିଛି?" ମୁଁ କହିଲି, "ସାର୍, ଏମିତି ଏମିତି ଫ୍ରିଲାନ୍ସର ଏଇ କରୁଛି।" ଆଉ ସେ କହିଲେ, "ଆପଣ ତ ବହୁତ ଭଲ କାମ କରୁଛନ୍ତି, ଆମ ଏଥିରେ ଜଏନ୍ କରୁନାହାନ୍ତି ମାର୍କେଟିଂ ସେଲ୍ସମ୍ୟାନରେ?" ତ ମୁଁ କହିଥିଲି, "ଏଇ ମୁଁ ତ କରିବି, ଜଏନ୍ ହେଇପାରିବିନି, ବଟ୍ ଆପଣ ଯୋଉ ଯୋଉ ଜାଗାରେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ସେଠି ମୁଁ କାମ କରିପାରିବି। ଯୋଉ ଯୋଉ ଦୋକାନୀ ଆପଣ ସବୁ ପ୍ରଡକ୍ଟ ଦଉଛନ୍ତି, ସେଠି ଇଣ୍ଟ୍ରୋଡ୍ୟୁସ୍ କଲେ ମୁଁ କାମ କରିପାରିବି।" ଟା ଠିକ୍ ଅଛି, ମୁଁ କରିବି। ତ ସେ ଲୋକ ମୋତେ ବହୁତ ଜେନ୍ୟୁନ୍ ଲାଗିଲା, ଡେ ୱାନ୍ରୁ ଜେନ୍ୟୁନ୍। ସେ ମୋତେ ବହୁତ ସପୋର୍ଟ ବହୁତ ଜିନିଷ କରିଛନ୍ତି। ତାପରେ ମୁଁ ତାଙ୍କୁ ଥରେ ଯେତେବେଳେ ମୁଁ ଫ୍ରିଲାନ୍ସରରେ ମୋର ଆମାଉଣ୍ଟ ଯୋଡ଼ିଲି, ମୋର କିଛି ତକ ଆମାଉଣ୍ଟ ହେଇଗଲା, ସେ ମୋତେ ସବୁବେଳେ କୁହନ୍ତି, "ତୁ କିଛି ଦୋକାନ କର ଗୋଟେ, ତୋତେ ମୁଁ ସପୋର୍ଟ ଦେବି, ବ୍ୟାକ୍ ସପୋର୍ଟ ବହୁତ ଫୁଲ୍ ଦେବି।" ମୁଁ କହିଲି, ଦେଖିବା, କରିବା। ତାପରେ ମୁଁ ବି ଟିକେ ଲାଲଚେଇ ଗଲି, ହଁ କରିବି, ସେ ଯଦି ସପୋର୍ଟ ଦେବେ କରିବି। ତାପରେ ମୁଁ ଆସିକି ଷ୍ଟୋର ଦୁଇ ତିନିଟା ଖୋଜିଲି। ତାପରେ ଗୋଟେ ତାପରେ ଯାଇକି କହିଲି, "ଆଉ ଭାଇ, ମୁଁ ଦୋକାନଟା ଖୋଜି ଗୋଟେ କରିବି।" ନା, "ତୁ ତ ଏମିତି ଚାରିଥର ମୋତେ କହିଲୁଣୁ, ବଟ୍ ତୁ ମାନେ କହିଲେ ହୁଏନି। କହିଲେ ଯଦି ହେଇଯାଇଥାନ୍ତା, ତାହେଲେ ବହୁତ ଲୋକ କହିକି ଏମିତି କରିଦିଅନ୍ତି। ସେଟା କରିବାକୁ ପଡ଼େ। ଯୋଉଦିନ କରିବୁ, ମୋ ପାଖକୁ ଆସିବୁ, ତାପରେ ଯାହା ସପୋର୍ଟ ମୋ ଦ୍ୱାରା ହବ ତୋତେ ଦେବି।" ମୁଁ ଯେତେବେଳେ ସବୁ ତିଆରି କରିଦେଲି, ସବୁ ଜିନିଷ କରିଦେଲି, ଡାଇରେକ୍ଟ ଗଲି କି ମୋର ହେଇଗଲା ଏ ଜିନିଷଟା। ସେ ନୋ ଡାଉଟ୍, ସେ ଯେତିକି ବି ଫାଇନାନ୍ସିଆଲ ମୋତେ ସପୋର୍ଟ ଦେଇଥିଲେ ପ୍ରଡକ୍ଟ ଉପରେ, ସେ ଗୋଟେ ଜିନିଷ କହିଥିଲେ କି ତୁ ଯାହା ବି ସପୋର୍ଟ ମୁଁ ଦେଇଛି ତୋତେ, ତୁ କାହା ଆଗରେ କହିବୁନି ଆଉ କାହାକୁ ଶୁଣେଇବୁନି କି ମୁଁ ଜିନିଷଟା ତୋତେ ସପୋର୍ଟ ଦେଇଛି। ତୋତେ ଆଗକୁ ବି ଯାହା ସପୋର୍ଟ ଦରକାର ମୁଁ ଦେବି, ଆଣ୍ଡ ବ୍ୟାକ୍ ସପୋର୍ଟ ସବୁବେଳେ ମୋ ପାଇଁ ଠିଆ ହେଇଛି ପ୍ରଡକ୍ଟ ଉପରେ। ସେ ମୋତେ ବହୁତ ସପୋର୍ଟ କରିଛନ୍ତି। 80% ପୁରା ସପୋର୍ଟ ସେ ଦେଇଛନ୍ତି। ଆଉ ଯାହା ବି ଅଛି 80% ଏବେ ସେ ଏବେ ବି ମୋତେ ସପୋର୍ଟ ଦେଇ ମାନେ ଦେଇ ଚାଲିଛନ୍ତି। ତ ମୁଁ ଫାର୍ଷ୍ଟ ତ ବାପା ମାଆଙ୍କୁ thanks କହିବି, ସେମାନଙ୍କ ଦ୍ୱାରା ମୋ ଆଶୀର୍ବାଦ ମୁଁ ଏଠି ଏପର୍ଯ୍ୟନ୍ତ। ତାପରେ ସେକେଣ୍ଡ ପର୍ସନ
ଯେତେବେଳେ ଆପଣ ଏଇଟା ଷ୍ଟାର୍ଟ କରିଦେଲେ, ରନ୍ କଲେ, ଫାର୍ଷ୍ଟ ଇନିସିଆଲ ଡେଜ୍ରେ ତ କିଛି କଷ୍ଟମର କରିବା ବେଶୀ ତ ଜାଣି ମାନେ ମାର୍କେଟରେ ଜଣା ନଥାଏ ନା, ଗୋଟେ ନୂଆ ସପ୍ ଖୋଲିଛି, ତ ଆପଣଙ୍କୁ ଷ୍ଟ୍ରଗଲ୍ ହେଇଥିବ। ଫାର୍ଷ୍ଟ କଷ୍ଟମର ଯିଏ ଆସିଥିବେ, ଯେତେବେଳେ ଫାର୍ଷ୍ଟ କଷ୍ଟମର ଆସିଥିଲେ, ଏବେ ସେକେଣ୍ଡ ଥାର୍ଡ଼ ଆସିଥିଲେ, କିଛି ତାଙ୍କର କିଛି ମେମୋରିଜ ଅଛି ଆପଣଙ୍କ ପାଖେ କି କେମିତି ଭଲ ଜିନିଷ ହେଇଥିଲା କି ଟିକେ ଖରାପ ହେଇଥିଲା?
ଫାର୍ଷ୍ଟ ମେମୋରି ତ ମୋ ପାଖରେ ଡେ ୱାନ୍ରେ ଯେତେବେଳେ ମୁଁ ଇନାଗୁରେସନ୍ କରିଥିଲି ୟାକୁ, ତ ଡେ ୱାନ୍ରେ ମୋର ଗୋଟେ ଭାଇ, ବଡ଼ ଭାଇ ବୋଇଲେ ଲାଗିବେ, ସେ ଗୋଟେ କଷ୍ଟମର ନୂଆ ଗାଡ଼ି ସୋରୁମ୍ରୁ ବାହାରିଥିଲା, ସେ ସେଇଦିନ ନେଇକି ଆସିଥିଲେ, ଫ୍ରଙ୍କ୍ସ ଗାଡ଼ି ଗୋଟେ। ସେଇଟାକୁ ମୁଁ କାମ କରିଥିଲି। ଫାର୍ଷ୍ଟ ଡେ ଇନାଗୁରେସନ୍ ଡେରେ ହିଁ ଦୋକାନରେ ବାହାରେ ଇନାଗୁରେସନ୍ ହେଇଥାଏ, ସାଇଡ଼୍ରେ ମୋର କାମ ଚାଲିଥାଏ। ସେ ବି ମୋର ମାନେ କିଛି ନଥିଲା କରିବାଟା, ସେମିତି କିଛି ନଥିଲା, କାହିଁକିନା ଗେଷ୍ଟ ସବୁ ଥିଲେ। ବଟ୍ ମୋତେ ଯିଏ ସପୋର୍ଟ ଦେଇଛି ସେ ହେଲା ୟୁସୁଫ। ସେ କହିଲା, ନା, ମୁଁ ଡେ ୱାନ୍ କାମଟା ଛାଡ଼ିବି ନାହିଁ, ତୁ ଯାହା କରୁଛୁ କର, ମୁଁ ଡେ ୱାନ୍ କାମଟା ଛାଡ଼ିବି ନାହିଁ। ତ ସେ ମୋତେ ସପୋର୍ଟ ଦେଇକି ସେ ସାଇଡ଼୍ରେ ନେଇକି ସେ କାମଟା କରିଥିଲେ।
ହଁ, ଏବେ ଟିକେ ଆପଣଙ୍କ ସପ୍ ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ଲୋକେସନ୍ ଅଛି ଆଣ୍ଡ କେମିତି ଜଣେ ଆପଣଙ୍କ ପାଖେ ରିଚ୍ କରିପାରିବ, ସେ ବାବଦରେ ଟିକେ କୁହନ୍ତୁ।
ସପ୍ ତ ମୋର ଅଛି ପୁରୀ bypass road, near hotel red velvet. ଏବେ ଜ୍ୟୋତି ସୋରୁମ୍ ଫ୍ରଣ୍ଟଟା ବି ଖୋଲୁଛି, ସେଇଟା ବି ନିୟର କରିପାରିବେ ଆପଣ।
ଏଇଟା ଗୋଟେ ଆମର ଗୋଟେ ଛୋଟ ପ୍ରୟାସ ଥିଲା, ଯୋଉଥିରେ କି ଆମେ ଦୋକାନୀମାନଙ୍କର ଷ୍ଟ୍ରଗଲ୍ ଷ୍ଟୋରିଟା ଏଠି ଦେଖେଇଛୁ। ତ ଭାଇଙ୍କ ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।
Thank you.